ବାରବାଟୀ ବିଭ୍ରାଟ, କଟକରେ ହିଟମ୍ୟାନଙ୍କ ଶୋ। ବାରବାଟୀ ମ୍ୟାଚ୍ରେ ଦେଖାଯାଇଥିଲା ବିବାଦ ସହ ରୋହିତ ଶର୍ମାଙ୍କ ଶୋ। ପୁଣି ଥରେ ରୋହିତ ଶର୍ମା ପ୍ରମାଣିତ କରିଥିଲେ କଟକ ତାଙ୍କ ପାଇଁ ଲକି। ଅଧିନାୟକ ରୋହିତ ଶର୍ମାଙ୍କ ସହ ଭାରତୀୟ କ୍ରିକେଟ ଦଳ ପାଇଁ ପୁଣି ଥରେ ଭାଗ୍ୟଶାଳୀ ସାବ୍ୟସ୍ତ ହୋଇଛି ଏହି ଐତିହାସିକ ଷ୍ଟାଡିୟମ। ରୋହିତ ବାରବାଟୀରେ କେବଳ ଛକା ଚୌକା ବର୍ଷା କରିନାହାନ୍ତି, ବରଂ 119 ରନ୍ର ବିସ୍ଫୋରକ ପାଳି ଖେଳି ନିଜେ ଫର୍ମକୁ ଫେରିବା ସହ ଭାରତକୁ 4 ୱିକେଟ୍ର ସ୍ମରଣୀୟ ବିଜୟ ଉପହାର ଦେଇଛନ୍ତି। ତାଙ୍କ ଜବରଦସ୍ତ ବ୍ୟାଟିଂ ଓ ଧୂଆଁଧାର ପାଳି ବଳରେ ଭାରତ 2-0 ଅପରାଜୟ ଅଗ୍ରଣୀ ଲାଭ କରି ଇଂଲଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାକୁ ଆଗୁଆ 2-0 କବ୍ଜା କରିନେଇଛି। ଚାମ୍ପିୟନ୍ସ ଟ୍ରଫି ପାଇଁ ଇଂଲଣ୍ଡ ବିପକ୍ଷ ସିରିଜ୍ ବିଜୟ ଟିମ୍ ଇଣ୍ଡିଆର ମନୋବଳକୁ ଦୃଢ଼ କରିବ। ମ୍ୟାଚ୍ ବେଳେ ଦେଖାଦେଇଥିଲା ବିଭ୍ରାଟ। ରୋହିତ ବ୍ୟାଟିଂ କରୁଥିବା ବେଳେ ହଠାତ୍ ବନ୍ଦ ହୋଇଯାଇଥିଲା ଲାଇଟ୍। ତାହା ପୁଣି 2 ମିନିଟ୍ କି 5 ମିନିଟ୍ ନୁହେଁ, ପୁରା 25 ମିନିଟ୍ ବନ୍ଦ ରହିଥିଲା ଖେଳ। ଫର୍ମରେ ଥିବା ରୋହିତ କିଛି ସମୟ ପାଇଁ ଅସ୍ତବ୍ୟସ୍ତ ଦେଖାଯାଉଥିବାର ନଜରରେ ଆସିଥିଲେ। ଏପରିକି ଖେଳ ବନ୍ଦ ହେବା ସମୟରେ ଗୀତ ବାଜୁଥିଲା, ଯାହାକୁ ବିରକ୍ତି ପ୍ରକାଶ କରିଥିଲେ ଅଧିନାୟକ। ମ୍ୟାଚ୍ ପରେ ହିଟମ୍ୟାନ୍ କହିଥିଲେ, ମୁଁ ଦଳ ପାଇଁ ବ୍ୟାଟିଂ ଏବଂ ରନ୍ ସ୍କୋର କରିବାର ଉପଭୋଗ କରିଥିଲି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ସିରିଜ୍। ଏହି ଫର୍ମାଟ୍ ଟି20 ଠାରୁ ଭିନ୍ନ ଏବଂ ଟେଷ୍ଟ ଅପେକ୍ଷା ଛୋଟ। ଆପଣଙ୍କୁ ପରିସ୍ଥିତି ଏବଂ ଦଳର ଆବଶ୍ୟକତା ଅନୁସାରେ ଖେଳିବାକୁ ପଡ଼ିବ। ମୁଁ ଯଥାସମ୍ଭବ ଅଧିକ ସମୟ କ୍ରିଜ୍ରେ ରହିବାକୁ ଚାହୁଁଥିଲି। କଟକ ବିଜୟ ପରେ ଟିମ୍ ଇଣ୍ଡିଆ କ୍ଲିନ୍ ସ୍ୱିପ୍ କରିବା ଲକ୍ଷ୍ୟରେ ରହିବ। ସିରିଜ୍ର ଅନ୍ତିମ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯିବ। Bureau report, Kanak news.